ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଯିବା ବିନାୟକ ମନ୍ଦିର। ପାହାଡ଼ ଉପରେ ଅଛନ୍ତି ବାବା ବିନାୟକ। ସେଠି ସବୁ ବର୍ଷ ଲିଙ୍ଗ, ଶିବଲିଙ୍ଗ ଉପରେ ଗଢ଼ି ହେଇଥିଲା। ଆଉ ବହୁତ ମାଙ୍କଡ଼ ବି ଅଛନ୍ତି। ଚାଲନ୍ତୁ ଯିବା, ଦେଖିବା ଗାଡ଼ି ଆମର ଯାଉଛି କି ନାହିଁ ପାହାଡ଼ ଉପରକୁ ଦେଖିବା। ଗାଡ଼ି ଟିକେ ପ୍ରୋବ୍ଲେମ୍ ଅଛି, ଚାଲନ୍ତୁ। ଗାଡ଼ି ମୋର ଟିକେ ଖରାପ ଅଛି, ଗାଡ଼ି ପାହାଡ଼ ଉପରକୁ ଉଠିପାରୁନି, ନ ଉଠିପାରେ। ଆଉ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ଅଛି। ଚାଲନ୍ତୁ।
ଏଇପଟେ କେନ୍ଦୁଝର ବାଟ ତାରିଣୀ। ହେଲା, ଏଇପଟେ ତାରିଣୀ ବାଟ।
ତାରିଣୀ ପଳେଇବା। ତାରିଣୀ କେତେ କିଲୋମିଟର ରହିଲା? ଦେଖନ୍ତୁ, ଇଏ ଜଙ୍ଗଲ ଏବେ ଆସିଗଲା। ଆମେ ଏବେ ତା ଭିତରକୁ ଯାଉଛେ।
ମାଙ୍କଡ଼ ପ୍ରବଳ ଏପଟେ ବା, ହାତୀ ମାଙ୍କଡ଼ ଛଡ଼େଇ ଖାଇଦେବେ ସବୁ ଯାହା ଖାଇବେ।
କଣଟା କି ଏଇ ପାହାଡ଼ ଦେଖା ହେଲା ଦେଖି ବଢିଆ ଦେଖାଯାଉଛି ରେ। କଣ?
ପାହାଡ଼।
ଦେଖିକି ନେବୁ ଗାଡ଼ି। ଏଇ ବରଗଛଟା ହଣ୍ଟେଡ ବରଗଛ। ମଙ୍କି ପାଟି କଲା, କାମୁଡ଼ି ଦେବେ ଛୁଆ ମଙ୍କି ଗୁଡ଼ା। ୟା ପାତି ମାଙ୍କଡ଼ ଲୋ, ଏ ବହୁତ ଟିକି ଟିକି ମାଙ୍କି ନା। ଏଇଠି ପଚାରିଲନି କାହାକୁ ଗୋଟେ, ସେଇଟା କି ତା ଭିତରକୁ ଗଲାନି। ୱାଓ, ଏଇଠି ଗୋଟେ ଭିଡ଼ିଓ ଦେଖେ। ମସ୍ତ ମସ୍ତ ଲୋକେସନ ପୁରା ଚାଉଳ।
ଏଇପଟେ ପାଇବେ ଯେ।
ଏଇଟା ହଣ୍ଟେଡ ଜାଗା ରାଜ। ଏପଟେ ହଣ୍ଟେଡ ଜାଗାକୁ ରାଜ ଥରେ ଆସିଥିଲା। କାହିଁ କେହି ଯାଇନାହାନ୍ତି। Hello friend.
ପାହାଡ଼କୁ ଆଜି ଯିବାକୁ ନୁହଁ।
ଏଇଠି ଭିଡ଼ିଓ ବନେଇ ପୁରା ବଢ଼ିଆ ଲାଗିବ ନା? ଏଇ ଯୋଉ ନଳ ପଡ଼ିଛି ଏଠି ନୁହଁ କି, ଏଇ ଯୋଉ ନଳ ପାଖରେ ଏଇ ଯୋଉ ଅଛି ଷ୍ଟାଇଲ ପୁରା ଅଛି, ଏଇଠି ଭିଡ଼ିଓ ବନେଇ ପୁରା ମସ୍ତ ଲାଗିବ ନୁହଁ? ୱାଓ, ବଢ଼ିଆ ଲାଗିବ ଏଠି।
ଛୋଟବେଳୁ ଏଠିକି ଆସୁ?
ହଁ, ମୁଁ ଛୋଟବେଳେ, ମୁଁ କହୁଛି ଜନ୍ମ ହେଇଥିଲି କି ନାହିଁ ଏଠି ଦେଖିନି ଟୋଟାଲି ମୂଳରୁ।
ତୁ ଆସିଲୁ ତ ବାପା ମା କହିଲୁନି ତୋତେ ଦେଖେଇଛନ୍ତି ଗୋଟେ ସବୁ ଜାଗା। ଚଣ୍ଡିଖୋଲ ଯାଇଛନ୍ତି। ବାବା ତ ବଡ଼ ହେଇନଥିଲେ, ବାବା ଟିକେ ଛୋଟ ଥିଲା। ଜନ୍ମ
କିଏ ଲୋକ ଅଛନ୍ତି ନା ନାହିଁ ବା?
ବାବା 8 ତାରିଖ।
ଅଛନ୍ତି ଟି? କୁଆଡ଼େ ଗଲ?
ଏ କଟକ ନମ୍ବର ଗାଡ଼ି, ସେମିତି କଟକ ପିଲା ସବୁ, କଟକ ଏରିଆ।
ଏଇଠି ଯୋଉ।
ଯୋଉ କଣ୍ଟା ବଢା ହେଇନି, ସେଇଟା ହେଲା।
କାଇଁ ତ କେହି ଦେଖାଉନାହାନ୍ତି।
ଏଇଠି ଖାଲି ମଣ୍ଡପ ଅଛି, ସେଠି ଖାଲି ଭୂତ ଅଛି।
ମୁଁ କ୍ୟାମେରାଟା ଧରିଛି, ସେ ଭାବିଲେ ତ ଭିଡ଼ିଓ ବନେଇବାକୁ ଆଇଛନ୍ତି। ଏଇ ବାଘ, ହାତୀ ଏଗୁଡ଼ା ସବୁ ଯିବାକୁ ମନା ନା କ'ଣ?
ଭାଲୁ, ମାଙ୍କଡ଼।
ଆସୁଛନ୍ତି ଏପଟୁ। ଖାଲି ମାଙ୍କଡ଼ ଦେଖିଲା ମତେ ଭୟ ଲାଗୁଛି, ମୁଁ ଦେଖିବି ଯିବିନି, ଆଉ ପଳେଇବା ଚାଲ।
ଏଇଠି
କାମୁଡ଼ି ଦେବେନି ତ?
ଗଣେଶଙ୍କ ମନ୍ଦିର।
ଗାଡ଼ି ଆଉଛି ପଛଆଡ଼ୁ।
କୋଉଟା?
ହାଏ ଫ୍ରେଣ୍ଡସ୍, ନମସ୍କାର। ଝିଲି ରବି କୁନି ପୁଅ ବ୍ଲଗିଂ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ମହାବିନାୟକ ମନ୍ଦିର ଦେଖନ୍ତୁ ପୁରା। ଆମେ ଯିବା ଉପରକୁ, ଦେଖିବା ଆଗରେ ସବୁ କ'ଣ କ'ଣ ସବୁ ଅଛି, କ'ଣ ଗୁମ୍ଫା ଅଛି କି ନାହିଁ। ମହାବିନାୟକ ମନ୍ଦିରକୁ ଯିବା ଭିତରକୁ। ଆମେ ବାହାରେ ଅଛୁ ସବୁ, ଦେଖିଦିଅନ୍ତୁ। ଚାରିପଟେ ଖାଲି ମାଙ୍କଡ଼ ସବୁଆଡ଼େ। ଦେଖନ୍ତୁ ଫ୍ରେଣ୍ଡସ୍, ମହାବିନାୟକ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଚାଲନ୍ତୁ, ଚାଲ ଭିତରକୁ ଚାଲ। ଲାଗିବନି ମାଙ୍କଡ଼ ହାତରେ ହେଲା। ଏଇଟା ଚପଲ ଥୋଇଦେବୁ ଏଇଠି। ଦେଖନ୍ତୁ, ମହାବିନାୟକ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ପାହାଚ ଉପରେ ଚଢ଼ି ଚଢ଼ି ଯିବା। ଚାଲନ୍ତୁ ଯିବା। ସବୁ ମାଙ୍କଡ଼। ଚପଲ ଥୋଇକି ଆସ। ହଁ, ଚାଲନ୍ତୁ, ଚାଲ ଆଗକୁ। ଦେଖନ୍ତୁ, ହେଲେ କେତେ ମାଙ୍କଡ଼ ଦେଖୁଛୁ, ଦେଖୁନ। ଖାଲି ମୋବାଇଲ ନେଇଯିବି ମାଙ୍କଡ଼ ଆଉ ଫୋନ୍ କରିବେ ବସିକି ଦବ କରିବେ।
କାଇଁ ଆଉଛନ୍ତି ଆମ ସହିତ?
ହଁ, ଏଠି ମାଙ୍କଡ଼ ଦେଖନ୍ତୁ, ଏଠି କେତେ ମାଙ୍କଡ଼ ଦେଖନ୍ତୁ, ପଛେ ପଛେ ସବୁ ଚାଲିଛନ୍ତି ତଳୁ ଉପରେ ଯାଏ।
ଆଉ ମୁଁ ଏପଟ ଗୋଟେ ପଳେଇ ଆସିଲି ତ ପାଇଲିନି ଆଉ।
ହାଏ ଫ୍ରେଣ୍ଡ, ଦେଖନ୍ତୁ ମହାବିନାୟକ ମନ୍ଦିର। ବାବା ଦେଖନ୍ତୁ, ମହାବିନାୟକ ବାବା। ବାବାଙ୍କର ବାବା ଭିତରେ ଦେଖେଇଦେବି, ଚାଲନ୍ତୁ। ଆଗ ମନ୍ଦିର ଚାରିକୋଣ ବୁଲନ୍ତୁ। ବେଗ ନେଇଯିବେ, ଆଉ କିଛି ନେବେନି। ଏପଟେ ଖାଲି ଚାରିପାଖ ସବୁଆଡ଼େ ମାଙ୍କଡ଼। ଆସ, ଆସୁନ। ଚାରିଆଡ଼େ ମାଙ୍କଡ଼ ସବୁ ଦେଖନ୍ତୁ। ଦେଖ, ମହାବିନାୟକ ମନ୍ଦିର।
ବୋତଲଟା ଲୁଚା।
ବୋତଲ ନେଇଯିବେ, ବୋତଲ ନେଇଯାଆନ୍ତୁ, କ'ଣ କରିବେ? ବହୁତ ସୁନ୍ଦର ଜାଗାଟା। ଆଉ ଭିତରେ କ'ଣ ପଛରେ ଯଦି ଉପରୁ ବାଟ ନଥିବ କାହିଁ ଯିବା। ଭିତରେ ଟିକେ ଭିଡ଼ିଓ କରିଦିଏ। ଦେଖନ୍ତୁ, ଉପରକୁ ବି ଗୋଟେ ବାଟ ଅଛି, ଉପରେ ମାଆଙ୍କ ମନ୍ଦିର ଅଛନ୍ତି, ଚାଲନ୍ତୁ ଦେଖିଦେବା।
ମହାବିନାୟକ ନମଃ। ଶ୍ରୀ ଶ୍ରୀ ମହାବିନାୟକ ମନ୍ଦିର ଦେଖନ୍ତୁ। ଏଠି ଶିବଲିଙ୍ଗ ପ୍ରତ୍ୟେକ ବର୍ଷ ବଢ଼ି ବଢ଼ି ଯାଇଥାଏ ଆଉ ବହୁତ ଭକ୍ତମାନେ ବି ଏଠିକି ଆସନ୍ତି। ଏଠି ବହୁତ ଦୂର ଦୂର ଲୋକରୁ ମାନସିକ ବି ରଖିଥାନ୍ତି ଆଉ ଏଠି ବି ମାନସିକ ପୂରଣ ହୁଏ। ଆପଣ ବି ମାନସିକ ରଖିପାରିବେ। ହଉ, ଚାଲ। ବହୁତ
ବର୍ଷା ପକେଇଲା।
ଆରେ, ବେଗ୍ ତ ହେଇଯିବ। ବର୍ଷା ହେଲାଣି ଜୋରସେ, ଦେଖନ୍ତୁ ପୁରା ଅନ୍ଧାର କରିକି। ଆଉ ଆମେ କେଉଁଠି ଠିଆ ହେଇଯିବୁ ସେଇଠି ଚାଲ। ଆଉ ଦେଖନ୍ତୁ କେତେ ବର୍ଷା କେତେ ଜୋରସେ ହେଉଛି, ପୁରା କଳା ଅନ୍ଧାର ମୁଖ ପୁରା ହେଇଗଲାଣି। ପ୍ରଚୁର ବର୍ଷା ହେଉଛି, ଦେଖନ୍ତୁ। ବର୍ଷାରେ ଆଉ ଏବେ ଯାଇ ହେବନି। ବର୍ଷା ପୁରା ବର୍ଷା ଛାଡ଼ିଲେ ଆମେ ଯିବୁ। ଆମେ ଦେଖନ୍ତୁ ଆମେ କେଉଁଠି ସବୁ ଅଛୁ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ବର୍ଷାରୁ ଆଉ ଯାଇ ହେବନି, ଏବେ ଆମେ ଏଇଠି ଠିଆ ହେଇଛୁ। ଚାରିଆଡ଼େ ପୁରା ବର୍ଷା। ବର୍ଷା କେତେବେଳେ ଛାଡ଼ିବ? ଦେଖନ୍ତୁ, ବର୍ଷା ବି ଛାଡ଼ି ଛାଡ଼ି ଆସିଲାଣି। ଆମେ ଏବେ ବାହାରିବୁ। ଆଉ ଚାରିଆଡ଼େ ଏବେ ବର୍ଷା ବି ମୌସମ ହେଉଛି। ଚାଲନ୍ତୁ ଦେଖିବା। ବହୁତ ସୁନ୍ଦର ସେପଟେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଜୋରସେ ବି ବର୍ଷା ପକାଉଛି। ଆପଣଙ୍କୁ ଏ ଜାଗା ପୁରା ବଢ଼ିଆ ସୁନ୍ଦର ଲାଗୁଛି ଆଉ ମୁଁ ପୁରା କାଶ୍ମୀର ବାଗିଆ ଲାଗୁଛି ଏ ଜାଗାଟା। ଦେଖନ୍ତୁ, ପୁରା ଯିଏ କହିବ ସତରେ କାଶ୍ମୀରରେ ଆମେ ଆସି ପହଞ୍ଚି ଯାଇଛୁ। ଆଉ ଲୋକେସନ୍ ବି ବହୁତ ବଢ଼ିଆ ଅଛି। ଚାଲନ୍ତୁ, ମସ୍ତ ଲାଗୁଛି ଘରଟା ବି। ଏଇଠି ଠିଆ ହେଇକି ଫଟୋଟା କରିବା। ବର୍ଷା ଏବେ ବି ଛାଡ଼ିନି, ବର୍ଷା ଚାଲିଛି। କେତେ ସୁନ୍ଦର ଲାଗୁଛି। ସେପଟେ ଝିଲି ହେରିକା ସେପଟେ ଇଏ ଠିଆ ହେଇଛନ୍ତି। ପାହାଡ଼ଟା କାଶ୍ମୀର ବାଗିଆ ପୁରା ବନେଇଛନ୍ତି ଏଇଟା। ଏବେ ବି ଗାଡ଼ିଟା ମୋର ଖରାପ ଅଛି, ଚେନ୍ ସ୍ପକେଟ୍ ଖାଇଯାଇଛି ବୋଲିକି ଆଉ ଗାଡ଼ିଟା ଉପରକୁ ଉଠି ପାଇଲାନି। ଆମେ ଏବେ ବାହାରି ଗଲୁ, ରୋଡ଼ ଉପରେ ହେଇଗଲୁ। ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ଅଛି ଏବେ। ଚାଲନ୍ତୁ। ଆଉ ଚାଲ ବାଟକୁ ଯିବା, ଆଗରେ ଦେଖିବା କ'ଣ ସବୁ ଅଛି। ଭୋକ ବି କଲାଣି, ଆଗରେ ଜଳଖିଆ ଫଳଖିଆ ଖାଇବୁ। ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆଗକୁ ବି ବଢ଼ିଆ ଭିଡ଼ିଓ ଛାଡ଼ିବି। ଆଉ ଆପଣମାନେ
କମେଣ୍ଟ କର, ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ।
ଉପରକୁ ଯାଇଥିଲୁ, ଉପରକୁ ବି ଯାଇପାରିଲୁନି। ଗାଡ଼ି ଆମର ଚେନ୍ ସ୍ପକେଟ୍ ଖରାପ ଅଛି, ଗାଡ଼ି ଉପରକୁ ଉଠିଲାନି। ଚାଲନ୍ତୁ ଆଉ କେତେବେଳେ ଆସିବା, ଗାଡ଼ି ଫାଡ଼ି ପୁରା ଟିପଟପ୍ ସଜାଡ଼ି ସାରିଲା ପରେ ଆମେ ଆସିବୁ ଆଉ ଉପରକୁ ଯିବୁ। ସବୁ ମନ୍ଦିର ଆମେ ଦେଖିବୁ, ଗୁମ୍ଫା ଫୁମ୍ଫା ହେରିକା ସବୁ ଅଛି। ଆଉ ଚାଲନ୍ତୁ, ଏଇଠି ଏଣ୍ଡ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ କମେଣ୍ଟ କରିକି ଜଣାଇବେ, ଲାଇକ୍ ସେୟାର କରିବେ।